ମମତା। ଇସ୍ତଫା ନ ଦେବା ପାଇଁ ବାରମ୍ବାର କହୁଛନ୍ତି ଦିଦି, ଏବେ ଆକ୍ସନ ନେବେ ମୋଦି। ଡିସମିସ୍ କରିବାର ଅଛି ତ କର, କିନ୍ତୁ ମୁଁ ଇସ୍ତଫା ଦେବି ନାହିଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବି ନିଜ ଜିଦ୍ରେ ଅଟଳ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଯାହା ବି ହେଇଯାଉ, ସେ ନିଜ ନିଷ୍ପତ୍ତିରେ ଅଟଳ ରହିବେ। ଗତକାଲିଠାରୁ ଜାରି ଆଲୋଚନା ଓ ସରଗରମ ମଧ୍ୟରେ ବୁଧବାର ମମତା କହିଥିଲେ, "ସେମାନେ ମୋତେ ହଟାଇ ଦିଅନ୍ତୁ, ମୁଁ ଚାହୁଁଛି ଏହା ଏକ କଳା ଦିନ ହୋଇ ରହୁ।" ନିଜ ବିଧାୟକଙ୍କ ସହ ଅନୁଷ୍ଠିତ ବୈଠକରେ ବାନାର୍ଜୀ କହିଛନ୍ତି ଯେ ପାର୍ଟି ଏପ୍ରିଲ 29ରୁ ଜାରି ନିର୍ବାଚନୀ ହିଂସା ବିରୋଧରେ କୋର୍ଟ ଯିବେ। 2026 ନିର୍ବାଚନ ପରିଣାମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ମମତା ନିଷ୍ପତ୍ତି ନେଇଛନ୍ତି। ବିଜେପି ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ସେ ନିର୍ବାଚନୀ ଅନିୟମିତତାର ଗୁରୁତର ଅଭିଯୋଗ ଆଣିଛନ୍ତି। ମମତା କହିଛନ୍ତି ଯେ ସେ ଏବଂ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ପୁଣି ଥରେ କୋର୍ଟରେ ଓକିଲାତି ଆରମ୍ଭ କରିବେ ଏବଂ ନିର୍ବାଚନୀ ଲଢ଼େଇକୁ ଆଇନଗତ ଭାବେ ଜାରି ରଖିବେ। ନିଜ ନିଷ୍ପତ୍ତିରେ ଅଟଳ ରହି ମମତା କହିଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ଏହି ଜନମତକୁ ଚୋରି କରାଯାଇଥିବା ମାଣ୍ଡେଟ୍ ବୋଲି କହି ସେ ପଦରେ ରହି ପ୍ରତିବାଦ କରିବେ। ମମତା ସ୍ପଷ୍ଟ କରିଛନ୍ତି ଯେ ଯଦି କେନ୍ଦ୍ର ସରକାର ଚାହାନ୍ତି, ତେବେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିପାରନ୍ତି। ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ମଧ୍ୟ ନେତାମାନଙ୍କୁ ନିଜ ପଦରୁ ଇସ୍ତଫା ନ ଦେବାକୁ କହି ପଦବୀରେ ରହିବା ହିଁ ଏହି ରାଗିଂ ବିରୋଧରେ ପ୍ରକୃତ ପ୍ରତିବାଦ ହେବ ବୋଲି ଅଭିଷେକ କହିଛନ୍ତି। ଅନ୍ୟପଟେ ମେ 9ରେ କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେହିଦିନ ସବୁ ଟିଏମସି ପାର୍ଟି ଅଫିସରେ ରବୀନ୍ଦ୍ର ସଙ୍ଗୀତ ବଜାଇବାକୁ ମମତା ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସମସ୍ତ ବିଜୟୀ ପ୍ରାର୍ଥୀଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହି ଲୋକଙ୍କ ସହ ଯୋଡ଼ି ହୋଇ ରହିବାକୁ ସେ କହିଛନ୍ତି।